ନମସ୍କାର, ନ୍ୟୁଜ୍ ବୁଲେଟିନ୍ ସହିତ ମୁଁ ସସ୍ମିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ବହୁଚର୍ଚ୍ଚିତ କନ୍ଧମାଳର ଯୋଡ଼ାମୁଣ୍ଡ ଶିଶୁ କାଳିଆର ସେପ୍ଟିସେମିଆରେ ମୃତ୍ୟୁ ଘୋଷଣା କଲେ ଏସ୍ସିବି କର୍ତ୍ତୃପକ୍ଷ। କରୋନା ରୋଗ ପାଇଁ ଡିସେମ୍ବର ମାସ ପାଇଁ କେନ୍ଦ୍ରର ଗାଇଡଲାଇନ୍, ରାତ୍ରିକାଳୀନ କର୍ଫ୍ୟୁ ପାଇଁ ରାଜ୍ୟକୁ କ୍ଷମତା। ପରୀ ଦୁଷ୍କର୍ମ ଏବଂ ହତ୍ୟା ମାମଲାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଲେ ସରକାର। ହେଲେ ପରୀକୁ ନ୍ୟାୟ ଦେଇପାରିବ କି କ୍ରାଇମବ୍ରାଞ୍ଚ, ଉଠିଲା ପ୍ରଶ୍ନ। କରୋନା ମହାମାରୀ ଭୟରେ ବର୍ତ୍ତମାନ ସୁଦ୍ଧା ଦେଶରେ ଶିକ୍ଷାନୁଷ୍ଠାନଗୁଡ଼ିକ ବନ୍ଦ। ଘୁଞ୍ଚିଲା ଶିକ୍ଷାବର୍ଷ, ବଢ଼ିଲା କଳ୍ପନା ଜଳ୍ପନା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସୋସିଆଲ ମିଡିଆ ଆକାଉଣ୍ଟ ପରିଚାଳନା କରୁଛି କିଏ, ମିଳୁନି ତଥ୍ୟ, ସାଧାରଣରେ ଚର୍ଚ୍ଚା ଜୋର। ନିଭାର ପରେ ଆସୁଛି ଆଉ ଏକ ଲଘୁଚାପ, ସାରା ଓଡ଼ିଶାରେ ଶୀତର ଲହରୀ। ବହୁଚର୍ଚ୍ଚିତ କନ୍ଧମାଳର ଯୋଡ଼ାମୁଣ୍ଡ ଶିଶୁ କାଳିଆର ସେପ୍ଟିସେମିଆରେ ମୃତ୍ୟୁ ଘୋଷଣା କଲେ ଏସ୍ସିବି କର୍ତ୍ତୃପକ୍ଷ। ଗତ 2 ଦିନ ହେଲା କାଳିଆକୁ ଭେଣ୍ଟିଲେଟରରେ ଭର୍ତ୍ତି କରାଯାଇଥିବା ବେଳେ ତାର ହାତ ଗୋଡ଼ ସବୁ ଫୁଲି ଯାଇଥିଲା। ନିଶ୍ୱାସ ପ୍ରଶ୍ୱାସ ନେବାରେ ଠିକ୍ ଯାଉନଥିବା ବେଳେ ଅବସ୍ଥା ବିଗିଡ଼ିବାରେ ଲାଗିଥିଲା। ଫଳରେ ତାର ଚିକିତ୍ସା ପାଇଁ ସ୍ୱତନ୍ତ୍ର ବିଶେଷଜ୍ଞ ଡାକ୍ତରୀ ଦଳ ଲାଗିଥିବା ଏସ୍ସିବି ଅଧୀକ୍ଷକ ଭୁବନାନନ୍ଦ ମହାରଣା ସୂଚନା ଦେଇଥିଲେ। କିନ୍ତୁ ଅବସ୍ଥା ଗୁରୁତର ଆଡ଼କୁ ଗତି କରୁଥିବା ସେ କହିଥିଲେ। ଦୀର୍ଘ 12 ମାସ ହେଲା ଦିଲ୍ଲୀ ଏମ୍ସରୁ ଅସ୍ତ୍ରୋପଚାର ପରେ ଏସ୍ସିବିରେ ଚିକିତ୍ସିତ ହେଉଥିଲେ ଜଗା କାଳିଆ। ନ୍ୟୁରୋ ସର୍ଜରୀ, ଶିଶୁରୋଗ ବିଭାଗ, ଇଏନ୍ଟି ତଥା ବିଭିନ୍ନ ବିଭାଗର 14 ଜଣିଆ ବିଶେଷଜ୍ଞ କମିଟି ଚିକିତ୍ସାରେ ଲାଗିଥିଲେ। ରାଜ୍ୟ ସରକାରଙ୍କର ସହାୟତାରୁ ଦୁଇ ଯୋଡ଼ାମୁଣ୍ଡ ଶିଶୁ ଦିଲ୍ଲୀ ଏମ୍ସରେ ବିରଳ ଅସ୍ତ୍ରୋପଚାର ପରେ ଅଲଗା କରାଯାଇଥିଲା। କରୋନା ରୋଗ ପାଇଁ ଡିସେମ୍ବର ମାସ ପାଇଁ କେନ୍ଦ୍ରର ଗାଇଡଲାଇନ୍, ରାତ୍ରିକାଳୀନ କର୍ଫ୍ୟୁ ପାଇଁ ରାଜ୍ୟକୁ କ୍ଷମତା। ଡିସେମ୍ବର ମାସ ପାଇଁ କେନ୍ଦ୍ର ଗୃହ ମନ୍ତ୍ରଣାଳୟ କରୋନା ଗାଇଡଲାଇନ୍ ଜାରି କରିଛନ୍ତି। କଣ୍ଟେନମେଣ୍ଟ ଜୋନ୍ରେ ଗାଇଡଲାଇନକୁ କଡ଼ାକଡ଼ି ମାନିବାକୁ ପରାମର୍ଶ ଦିଆଯାଇଛି। ତେବେ ରାତ୍ରିକାଳୀନ କର୍ଫ୍ୟୁ ଲଗାଇବା ପାଇଁ ରାଜ୍ୟମାନଙ୍କୁ କ୍ଷମତା ଦିଆଯାଇଛି। ଡିସେମ୍ବର 1 ତାରିଖରୁ ଏହି ନୂତନ ଗାଇଡଲାଇନ୍ ଲାଗୁ ହେବ। କ୍ୟାଣ୍ଟନମେଣ୍ଟ ଜୋନ୍ରେ ଘରକୁ ଘର ବୁଲି ସର୍ଭିଲାନ୍ସ କରାଯିବ। ସେହିପରି ପ୍ରୋଟୋକଲ ଅନୁସାରେ ଟେଷ୍ଟିଂ ଏବଂ କଣ୍ଟାକ୍ଟ ଟ୍ରେସିଂକୁ ଗୁରୁତ୍ୱ ଦିଆଯାଇଛି। ଅନ୍ୟପକ୍ଷରେ କ୍ୟାଣ୍ଟନମେଣ୍ଟ ଜୋନ୍ ବାହାରେ ଲକଡାଉନ ପାଇଁ ଅନୁମତି ଦିଆଯାଏ ନାହିଁ। ତେବେ ଆନ୍ତର୍ଜାତିକ ବିମାନ ସେବାକୁ ଅନୁମତି ଦିଆଯାଇଛି। 50% ଦର୍ଶକଙ୍କୁ ନେଇ ସିନେମା ହଲ୍ ଏବଂ ଥିଏଟର ଚାଲିପାରିବ। କ୍ରୀଡ଼ାବିତଙ୍କ ପାଇଁ ସୁଇମିଂ ପୁଲ୍ ଖୋଲା ରଖିବାକୁ ଅନୁମତି ପ୍ରଦାନ କରାଯାଇଛି। ବ୍ୟବସାୟିକ ଉଦ୍ଦେଶ୍ୟରେ ପ୍ରଦର୍ଶନୀ ହଲ୍ ଖୋଲିବାକୁ ଅନୁମତି ମିଳିଛି। ସାମାଜିକ କ୍ରୀଡ଼ା, ମନୋରଞ୍ଜନ ଏବଂ ଶୈକ୍ଷିକ କାର୍ଯ୍ୟକୁ ସର୍ତ୍ତମୂଳକ ଅନୁମତି ଦିଆଯାଇଛି। ବିଶେଷ କରି ସରକାର ସଂକ୍ରମଣକୁ ରୋକିବା ପାଇଁ ଏଥର ଅଧିକ ଗୁରୁତ୍ୱ ପ୍ରଦାନ କରିଥିବା ଜଣାପଡ଼ିଛି। ପରୀ ଦୁଷ୍କର୍ମ ଏବଂ ହତ୍ୟା ମାମଲାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଲେ ସରକାର। ହେଲେ ପରୀକୁ ନ୍ୟାୟ ଦେଇପାରିବ କି କ୍ରାଇମବ୍ରାଞ୍ଚ, ଉଠିଲା ପ୍ରଶ୍ନ। ଗତକାଲି ବିଧାନସଭା ଆଗରେ ଦମ୍ପତି ଆତ୍ମହତ୍ୟା ଉଦ୍ୟମ ଘଟଣା ପୁରା ରାଜ୍ୟରେ ହଇଚଇ ସୃଷ୍ଟି କରିଛି। ନୟାଗଡ଼ର 5 ବର୍ଷର ଝିଅ ପରୀକୁ ନ୍ୟାୟ ଦେବା ପାଇଁ ତାର ମା ବାପା ପୋଲିସ ପ୍ରଶାସନ ଉପରୁ ଆସ୍ଥା ହରାଇ ଏଭଳି ଚରମ ପଦକ୍ଷେପ ନେଇଥିଲେ। ବାଚସ୍ପତିଙ୍କ ରୁଲିଂ ପରେ ଆଜି ବିଧାନସଭାରେ ପରୀ ମାମଲାକୁ ନେଇ ବିବୃତ୍ତି ରଖିଛନ୍ତି ବିଭାଗୀୟ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ପରୀକୁ ଅପହରଣ କରାଯାଇ ତାକୁ ହତ୍ୟା କରାଯାଇଛି ବୋଲି ସ୍ପଷ୍ଟ ହେବା ପରେ ଏହି ମାମଲାରେ ଉଚ୍ଚସ୍ତରୀୟ ତଦନ୍ତର ଆବଶ୍ୟକତା ଥିବା ଦର୍ଶାଇ ଆଜି ନିଜ ବିବୃତ୍ତିରେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର କ୍ରାଇମବ୍ରାଞ୍ଚ ହାତକୁ ଏହି ମାମଲା ଟେକି ଦେଇଛନ୍ତି। ଏବେ ପ୍ରଶ୍ନ ଉଠୁଛି ଯେ ସବୁ ତଥ୍ୟ ପ୍ରମାଣ ଥାଇ ମଧ୍ୟ ଯେଉଁଠି ନୟାଗଡ଼ ପୋଲିସ ତଥ୍ୟ ଅଭାବର ବାହାନା କରି ପରୀକୁ ନ୍ୟାୟ ଦେବାରେ ଅସମର୍ଥ ହେଲା, ଠିକ୍ ସେଇଠି ରାଜ୍ୟ ସରକାରଙ୍କର ହାତବାରିସି ସାଜିଥିବା କ୍ରାଇମବ୍ରାଞ୍ଚ କେଉଁଭଳି ଭାବରେ ପରୀକୁ ନ୍ୟାୟ ଦେବ? ଓଡ଼ିଶାର କ୍ରାଇମବ୍ରାଞ୍ଚ ତଦନ୍ତର ଇତିହାସ ପ୍ରାୟ ସମସ୍ତଙ୍କୁ ଜ୍ଞାତ। ଇତିଶ୍ରୀ ହତ୍ୟାକାଣ୍ଡଠାରୁ ଆରମ୍ଭ କରି ଶେଷରେ ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲା, ଏ ସବୁଥିରେ କାଲି ବି କ୍ରାଇମବ୍ରାଞ୍ଚର ହାତ ଖାଲି ଥିଲା, ଆଜି ବି ସେମିତି ଖାଲି ରହିଛି। ଯାହାକୁ ନେଇ ଏବେ ସାଧାରଣ ମହଲରେ ବାସ୍ ଗୋଟିଏ ପ୍ରଶ୍ନ ସମସ୍ତଙ୍କୁ ଆନ୍ଦୋଳିତ କରୁଛି ଯେ ପ୍ରକୃତରେ କ'ଣ ପରୀକୁ ନ୍ୟାୟ ଦେଇପାରିବ କ୍ରାଇମବ୍ରାଞ୍ଚ? କରୋନା ମହାମାରୀ ଭୟରେ ବର୍ତ୍ତମାନ ସୁଦ୍ଧା ଦେଶରେ ଶିକ୍ଷାନୁଷ୍ଠାନଗୁଡ଼ିକ ବନ୍ଦ। ଘୁଞ୍ଚିଲା ଶିକ୍ଷାବର୍ଷ, ବଢ଼ିଲା କଳ୍ପନା ଜଳ୍ପନା। ସ୍କୁଲ କଲେଜ ଖୋଲିବା ପାଇଁ ଅନେକ ରାଜ୍ୟ ଅନୁମତି ଚାହୁଁଥିବା ବେଳେ ଆଉ କିଛି ଏବେ ବି ସ୍କୁଲ ଖୋଲିବାକୁ ବିରୋଧ କରୁଛନ୍ତି। ଏଭଳି ସ୍ଥିତିରେ ପିଲାମାନଙ୍କର ଶିକ୍ଷାବର୍ଷ ବିଳମ୍ବ ହେବାରେ ଲାଗିଛି। ସେପଟେ ସ୍କୁଲ କଲେଜ କେବେ ଖୋଲିବ ସେ ନେଇ ଅନିଶ୍ଚିତତା ଥିବାବେଳେ ସମ୍ପୂର୍ଣ୍ଣ ଭାବରେ ଶିକ୍ଷାବର୍ଷ ବାତିଲ ହେବାର ଚର୍ଚ୍ଚା ମଧ୍ୟ ଜୋର ଧରିଲାଣି। ଏହାରି ମଧ୍ୟରେ ଆଜି ରାଜ୍ୟ ଉଚ୍ଚ ଶିକ୍ଷା ସଚିବ ଶାଶ୍ୱତ ମିଶ୍ର ଶିକ୍ଷାବର୍ଷ ଘୁଞ୍ଚାଇବାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି। ଉଚ୍ଚଶିକ୍ଷା ସଚିବ କହିଛନ୍ତି ଯେ ସବୁ ସ୍କୁଲ କଲେଜ ଏବର୍ଷ ଖୋଲା ନଯାଏ କିମ୍ବା ଶିକ୍ଷାବର୍ଷ ବାତିଲ ହୋଇଯାଏ, ତାହେଲେ ସବୁଠାରୁ ଅଧିକ କ୍ଷତି ସହିବେ ଛାତ୍ରଛାତ୍ରୀମାନେ। ସେମାନେ ହିଁ ସବୁଠାରୁ ଅଧିକ ପ୍ରଭାବିତ ହେବେ, ଯାହାକୁ ଦୃଷ୍ଟିରେ ରଖି ଶିକ୍ଷାବର୍ଷ ବାତିଲ ନ ହେବା ଉଚିତ। ବିଳମ୍ବରେ ହେଉ ପଛେ ରାଜ୍ୟର ସ୍କୁଲ କଲେଜ ଖୋଲିବା ନିହାତି ଆବଶ୍ୟକ ଏବଂ ଏଥିପାଇଁ ସରକାର ଖୁବ୍ ଶୀଘ୍ର ନିଷ୍ପତ୍ତି ନେବେ। ଏହାପରେ ଚଳିତ ଶିକ୍ଷାବର୍ଷକୁ ଘୁଞ୍ଚାଇ ଦେବା ପାଇଁ ଅନେକ ଚର୍ଚ୍ଚା ହେଉଥିବା ବେଳେ ଶିକ୍ଷାବର୍ଷ ଘୁଞ୍ଚିବା ଏକ ଛୋଟ କଥା ନୁହେଁ ବୋଲି କହି ଏଥିପାଇଁ ପୁରା ଦେଶ ମିଳିତ ଭାବରେ ଚିନ୍ତା କରିବା ଉଚିତ ବୋଲି କହିଛନ୍ତି ରାଜ୍ୟ ଉଚ୍ଚଶିକ୍ଷା ସଚିବ ଶାଶ୍ୱତ ମିଶ୍ର ତାଙ୍କ ପ୍ରତିକ୍ରିୟା ରଖିଛନ୍ତି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୋସିଆଲ ମିଡିଆ ଆକାଉଣ୍ଟ ପରିଚାଳନା କରୁଛି କିଏ? ମିଳୁନି ତଥ୍ୟ, ସାଧାରଣରେ ଚର୍ଚ୍ଚା ଜୋର। ଓଡ଼ିଶା ସରକାରଙ୍କର ଫେସବୁକ୍ ଏବଂ ଟ୍ୱିଟର ଆକାଉଣ୍ଟକୁ ନେଇ ଆରଟିଆଇରେ ପ୍ରଶ୍ନକୁ ଉନ୍ମୋଚନ କରିବାକୁ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ ବା ସିଏମ୍ଓ ମନା କରିଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଟ୍ୱିଟର ଏବଂ ଫେସବୁକ୍ ଆକାଉଣ୍ଟଗୁଡ଼ିକୁ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ପରିଚାଳିତ ହେଉନାହିଁ ଏବଂ ସେ ସମ୍ବନ୍ଧରେ କୌଣସି ସୂଚନା ଉପଲବ୍ଧ ନାହିଁ ବୋଲି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଜନସୂଚନା ଅଧିକାରୀ ସିଏମ୍ଓ ଏକ ଆରଟିଆଇ ପ୍ରଶ୍ନର ଉତ୍ତର ଦେଇଛନ୍ତି। ଟ୍ରାନ୍ସପରେନ୍ସି ଇଣ୍ଟରନ୍ୟାସନାଲ ଇଣ୍ଡିଆର ସଦସ୍ୟ ବିଶ୍ୱଜିତ ମହାନ୍ତି ଅଭିଯୋଗ କରିଛନ୍ତି ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ଟ୍ୱିଟର ତଥା ଫେସବୁକ୍ ଆକାଉଣ୍ଟ ଖୋଲିବା ଏବଂ ପରିଚାଳିତ କରିବା ନେଇ ସରକାରୀ ଆଦେଶର ଏକ କପି ଖୋଲିବା ସହିତ ଫାଇଲ୍ ନୋଟ୍ ସିଟର ଫଟୋଗ୍ରାଫି ଖୋଜିଥିଲେ, କିନ୍ତୁ ଆରଟିଆଇର ଉତ୍ତର ଖାଲି ରହିଥିବା ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସୋସିଆଲ ମିଡିଆ ପରିଚାଳିତ କରୁଥିବା ଅଧିକାରୀ ବା କର୍ମଚାରୀଙ୍କର ନାମ, ପଦବୀ ବା ଆଉଟସୋର୍ସ ତୃତୀୟ ପକ୍ଷ ପରାମର୍ଶଦାତାଙ୍କର ନାମ ଆରଟିଆଇରେ ସେ ଖୋଜିଥିଲେ। ଆରଟିଆଇ ମୁଖ୍ୟମନ୍ତ୍ରୀଙ୍କର ଟ୍ୱିଟର ଏବଂ ଫେସବୁକ୍ ଆକାଉଣ୍ଟରେ ଟ୍ୱିଟ୍, ପୋଷ୍ଟ ଏବଂ ଉତ୍ତର ଦେବାକୁ ଅନୁମତି ପାଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଟ୍ୱିଟର ଏବଂ ଫେସବୁକ୍ ଆକାଉଣ୍ଟ ପରିଚାଳନା କରୁଥିବା ଜଣେ ଆଉଟସୋର୍ସ ତୃତୀୟ ପକ୍ଷ ପରାମର୍ଶଦାତାଙ୍କୁ ଦେୟମୁକ୍ତ ସେବା ପାଇଁ ସର୍ବଶେଷ ବିଲ୍ରେ ଏକ କପି ଦେଖିବାକୁ ଚାହିଁଥିଲି, କିନ୍ତୁ କୌଣସି ସୂଚନା ଦିଆଯାଇନଥିଲା, ଯାହା ଏବେ ଚର୍ଚ୍ଚାର ବିଷୟ ହୋଇଛି। 51 ବର୍ଷ ପରେ ବିହାର ବିଧାନସଭାର ବାଚସ୍ପତି ପଦ ପ୍ରଥମ ଥର ପାଇଁ ଗଲା ବିଜେପି ନେତା ବିଜୟ ସିହ୍ନାଙ୍କ ହାତକୁ। ବାଚସ୍ପତି ପଦ ପାଇଁ ନିର୍ବାଚନରେ ମହାମେଣ୍ଟର ତଥା ଆରଜେଡି ବିଧାୟକ ଅବଧ ବିହାରୀ ଚୌଧୁରୀ ପରାସ୍ତ ଲାଭ କରିଛନ୍ତି। ବିଜୟ ସିହ୍ନା 5 ଜୁନ 1967ରେ ଜନ୍ମଗ୍ରହଣ କରିଥିଲେ। ସେ ବେଗୁସରାଇର ସରକାରୀ ପଲିଟେକ୍ନିକ୍ କଲେଜରୁ ସିଭିଲ ଇଞ୍ଜିନିୟରିଂରେ ଡିପ୍ଲୋମା କରିଛନ୍ତି। ବର୍ତ୍ତମାନ ବିଜୟ ସିହ୍ନା ବିହାରର ଲାଖିସରାଇ ବିଧାନସଭା ଆସନରୁ ବିଧାୟକ। ସେ ଲଗାତାର ତୃତୀୟ ଥର ପାଇଁ ଏହି ନିର୍ବାଚନରେ ଜିତିଛନ୍ତି। 2015 ବିଧାନସଭା ନିର୍ବାଚନରେ ଆରଜେଡି ଏବଂ ଜେଡିୟୁ ମିଶ୍ରଣରେ ପ୍ରତିଦ୍ୱନ୍ଦିତା ହୋଇଥିଲା। ସେହି ସମୟରେ ବିଜୟ ସିହ୍ନା ମଧ୍ୟ ଏହି ଆସନରେ ପ୍ରାଧାନ୍ୟ ବିସ୍ତାର କରୁଥିଲେ। ସେ ବିଜେପି ଟିକେଟରେ ଲାଖିସରାଇରୁ ଜିତିଥିଲେ। ସେ ଜେଡିୟୁ ପ୍ରାର୍ଥୀ ରାମାନନ୍ଦ ମଣ୍ଡଳଙ୍କୁ ପରାସ୍ତ କରିଛନ୍ତି। ଏଥିସହିତ ସେ ଚଳିତ ନିର୍ବାଚନରେ 10,000ରୁ ଅଧିକ ଭୋଟ ବ୍ୟବଧାନରେ ମହାମେଣ୍ଟ ପ୍ରାର୍ଥୀ ଭାବରେ କଂଗ୍ରେସ ପ୍ରାର୍ଥୀ ଅମୃତ କୁମାରଙ୍କୁ ପରାସ୍ତ କରିଛନ୍ତି। ଜଣେ ବିଧାୟକ ହେବା ବ୍ୟତୀତ ତାଙ୍କ ସରକାରୀ କ୍ଷେତ୍ରରେ ମଧ୍ୟ ସମ୍ପୂର୍ଣ୍ଣ ଅଭିଜ୍ଞତା ରହିଛି। ପୂର୍ବ ସରକାରରେ ସେ ବିହାରର ଶ୍ରମ ସମ୍ବଳ ମନ୍ତ୍ରୀ ଥିଲେ। ବିଜୟ ସିହ୍ନା ହେଉଛନ୍ତି ପ୍ରଥମ ବିଜେପି ବିଧାୟକ, ଯିଏକି ବିହାର ବିଧାନସଭା ବାଚସ୍ପତିଙ୍କର ଅଧ୍ୟକ୍ଷତା କରିଥିଲେ। ଏହା ପୂର୍ବରୁ ବିଜେପି ବାଚସ୍ପତି ପଦ ପାଇନଥିଲା। କରୋନା ଟିକା ଅଗ୍ରଗତିର ସମୀକ୍ଷା କରିବା ପାଇଁ ପୁନେସ୍ଥିତ ସେରମ୍ ଇନଷ୍ଟିଚ୍ୟୁଟକୁ ଆସିବେ 100 ଦେଶର ରାଷ୍ଟ୍ରଦୂତ। ପ୍ରାୟ 100ଟି ଦେଶର ରାଷ୍ଟ୍ରଦୂତମାନେ ଆଗାମୀ କିଛି ଦିନ ମଧ୍ୟରେ ପୁନେ ପହଞ୍ଚି କରୋନା ଟିକାର ଅଗ୍ରଗତି ସମ୍ପର୍କରେ ଅନୁଧ୍ୟାନ କରିବେ ବୋଲି ଜଣାପଡ଼ିଛି। ସେରମ୍ ଇନଷ୍ଟିଚ୍ୟୁଟ୍ ଏବଂ ଜେନୋଭା ବାୟୋ ଫାର୍ମାସ୍ୟୁଟିକାଲ ଲିମିଟେଡ୍ ପକ୍ଷରୁ ପ୍ରସ୍ତୁତ ହେଉଥିବା କରୋନା ଟିକାକୁ ଏହି ସମସ୍ତ ଦେଶର ରାଷ୍ଟ୍ରଦୂତମାନେ ଅନୁଧ୍ୟାନ କରିବେ। କେନ୍ଦ୍ର ସରକାର ବର୍ତ୍ତମାନ ସୁଦ୍ଧା ସାତଟି ସଂସ୍ଥାକୁ କରୋନା ଟିକା ପ୍ରସ୍ତୁତ କରିବାକୁ ପ୍ରି କ୍ଲିନିକାଲ ପରୀକ୍ଷା କରିବାକୁ ଏବଂ ସ୍ୱେଚ୍ଛାସେବୀମାନଙ୍କ ଉପରେ ଏହାର ପରୀକ୍ଷଣ କରିବା ପାଇଁ ଅନୁମତି ଦେଇଥିବା ବେଳେ ଏହି ଦୁଇଟି ସଂସ୍ଥା ମଧ୍ୟ ସେହି ଅନୁମତି ଲାଭ କରିଛନ୍ତି। ଆଗାମୀ ଦିନରେ ପିଏମ୍ ମୋଦି ମଧ୍ୟ ସେରମ୍ ପ୍ରତିଷ୍ଠାନ ପରିଦର୍ଶନ କରିବାକୁ ଆସିପାରନ୍ତି ବୋଲି ଜଣାପଡ଼ିଛି। ଆଜି ବରଗଡ଼ ଭଟଲି ଛକରୁ ଏସ୍ଟିଏଫ୍ ଦ୍ୱାରା ବାଘଛାଲ ଜବତ, ତିନି ଗିରଫ। ବରଗଡ଼ ଭଟଲି ଛକରୁ ବୁଧବାର ଏସ୍ଟିଏଫ୍ ବା ସ୍ପେଶାଲ ଟାସ୍କ ଫୋର୍ସ ଏକ ଚିତାବାଘର ଛାଲ ସମେତ ନଖ ଏବଂ ଦାନ୍ତ ଜବତ କରିଛନ୍ତି। ଏଥିସହିତ ଏହି ଘଟଣାରେ ସମ୍ପୃକ୍ତ ଥିବା ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଗିରଫ ଅଭିଯୁକ୍ତଙ୍କ ନାମ ସତ୍ୟବାନ ସାହୁ, ସୌକି ଏବଂ ମିତା ଭୋଇ। ସମସ୍ତଙ୍କ ଘର ବରଗଡ଼ ଜିଲ୍ଲା ଖଜୁରିଆ ଗ୍ରାମରେ ବୋଲି ଜଣାପଡ଼ିଛି। ଏସ୍ଟିଏଫ୍ଙ୍କୁ ବାଘ ଛାଲ ଚାଲାଣ ହେଉଥିବା ବିଶେଷ ସୂତ୍ରରୁ ଖବର ମିଳିଥିଲା। ଏସ୍ଟିଏଫ୍ ଏବଂ ବନ୍ୟପ୍ରାଣୀ ବିଭାଗ ଏବଂ ପୋଲିସ ବିଭାଗର ଅଧିକାରୀମାନେ ଆଜି ଅତର୍କିତ ଚଢ଼ଉ କରି ତିନି ଜଣ ଅଭିଯୁକ୍ତଙ୍କଠାରୁ 11ଟି ବାଘ ନଖ ଏବଂ ଚାରୋଟି ବାଘ ଦାନ୍ତକୁ ଜବତ କରିଥିଲେ। ବାଘ ଛାଲ କେଉଁ ସ୍ଥାନକୁ ଚାଲାଣ ହେଉଥିଲା, ତାହା ଜଣାପଡ଼ିନାହିଁ। ଗିରଫ ଅଭିଯୁକ୍ତଙ୍କୁ ପୋଲିସ କୋର୍ଟ ଚାଲାଣ କରି ଆଇପିସି ଧାରା 379/411 ଏବଂ ବନ୍ୟଜୀବ ସଂରକ୍ଷଣ ଅଧିନିୟମ 1972ର 51 ଧାରାରେ ମାମଲା ରୁଜୁ କରିଛି। ବିଧାନସଭାରେ ବିରୋଧୀଙ୍କର ପ୍ରଶ୍ନ, ଶୋଷଣର ଶିକାର ହେଉଛନ୍ତି ଚାଷୀ। ନବରଙ୍ଗପୁର ଜିଲ୍ଲାରେ ମକା ଚାଷ ଖୁବ୍ ଭଲ ହେଉଥିବା ବେଳେ ସେଠାରେ ମଣ୍ଡି ଖୋଲି ନଥିବାରୁ ମକା ଚାଷୀମାନେ ଶୋଷଣର ଶିକାର ହେଉଛନ୍ତି। ତେଣୁ ଏ ଦିଗରେ ସରକାର ଦୃଷ୍ଟି ଦେଇ ତାଙ୍କୁ ଶୋଷଣରୁ ରକ୍ଷା କରିବାକୁ ବିଜେପି ସଭ୍ୟ ନିତ୍ୟାନନ୍ଦ ଗଣ୍ଡ ଦାବି କରିଛନ୍ତି। ବିଧାନସଭାରେ ଏହି ପ୍ରସଙ୍ଗ ଉଠାଇ ଶ୍ରୀ ଗଣ୍ଡ କହିଛନ୍ତି ଯେ ସମଗ୍ର ଭାରତରେ ନବରଙ୍ଗପୁର ମକା ଚାଷରେ ଅଗ୍ରଣୀ ହୋଇଥିବା ମଧ୍ୟ ଦୁର୍ଭାଗ୍ୟର ବିଷୟ ଯେ ମଣ୍ଡି ଖୋଲୁନଥିବା କାରଣରୁ ମକା ଚାଷୀମାନେ ସର୍ବନିମ୍ନ ସହାୟକ ମୂଲ୍ୟ 1850 ଟଙ୍କା ପାଉନାହାନ୍ତି। ତେଣୁ ସେମାନେ ଅସାଧୁ ବ୍ୟବସାୟୀଙ୍କୁ ମକା 1100 ବା 1200 ଟଙ୍କା ପ୍ରତି କ୍ୱିଣ୍ଟାଲ ବିକ୍ରି କରିବା ପାଇଁ ବାଧ୍ୟ ହେଉଛନ୍ତି। ତେଣୁ ଚାଷୀମାନଙ୍କୁ ଶୋଷଣରୁ ରକ୍ଷା କରିବାକୁ ରାଜ୍ୟ ସରକାର ଆବଶ୍ୟକୀୟ ପଦକ୍ଷେପ ନେବାକୁ ସେ ଦାବି କରିଛନ୍ତି। ଝରିଗାଁରେ ସ୍ୱଚ୍ଛ ଭାରତ ମିଶନ ନାମରେ ଟଙ୍କା ହଡପ ଅଭିଯୋଗ, ଥାନାରେ ମାମଲା। ସ୍ୱଚ୍ଛ ଭାରତ ମିଶନ ନାଁରେ ଟଙ୍କା ହଡପ ଅଭିଯୋଗ ନେଇ ବିଡିଓଙ୍କ ବିରୁଦ୍ଧରେ 100ରୁ ଅଧିକ ହିତାଧିକାରୀଙ୍କର ଏତଲା। ଗ୍ରାମାଞ୍ଚଳର ପରିବେଶକୁ ସୁନ୍ଦର କରିବା ସହ ଗ୍ରାମଗୁଡ଼ିକୁ ବାହ୍ୟମୁକ୍ତ କରିବା ଉଦ୍ଦେଶ୍ୟ ନେଇ କେନ୍ଦ୍ର ସରକାର ଆରମ୍ଭ କରିଥିଲେ ସ୍ୱଚ୍ଛ ଭାରତ ମିଶନ ଏବଂ ପ୍ରତ୍ୟେକ ପରିବାରକୁ ଶୌଚାଳୟ ଯୋଗାଇ କୋଟି କୋଟି ଟଙ୍କା ଖର୍ଚ୍ଚ କରିଥିଲେ। କିନ୍ତୁ ଟଙ୍କା ସଠିକ୍ ଖର୍ଚ୍ଚ ହୋଇନଥିବା ଅଭିଯୋଗ କରାଯାଇଛି। ଏଭଳି ସାଂଘାତିକ ଅଭିଯୋଗ ଆସିଛି ନବରଙ୍ଗପୁର ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ତଥା ପଛୁଆ ଅଞ୍ଚଳ ଭାବରେ ବହୁ ପରିଚିତ ଝରିଗାଁ ବ୍ଲକରୁ, ଯେଉଁଠି 26,355 ଗୋଟି ଶୌଚାଳୟ ନିର୍ମାଣ ବାବଦକୁ ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ସେଥିମଧ୍ୟରୁ ଗୋଟିଏ ଶୌଚାଳୟ ପିଛା 2000 ଟଙ୍କା ପିସି ବିଡିଓ ନେଇଥିବା ଅଭିଯୋଗ କରିଛନ୍ତି ହିତାଧିକାରୀ। ନବରଙ୍ଗପୁରଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ପୂର୍ବତନ ସାଂସଦ ପ୍ରଦୀପ ମାଝୀ ଅଭିଯୋଗ ଆଣିଥିବା ବେଳେ ଆଜି ବିଡିଓଙ୍କ ବିରୋଧରେ ଝରିଗାଁ ଥାନାରେ ଶତାଧିକ ହିତାଧିକାରୀ ଏକ ରାଲି ମାଧ୍ୟମରେ ଆସି ଏତଲା ଦେଇଛନ୍ତି ହିତାଧିକାରୀ ପ୍ରଦୀପ ମାଝୀଙ୍କ ନେତୃତ୍ୱରେ। ସେପଟେ ବିଡିଓଙ୍କ ବିରୋଧରେ ଆସିଥିବା ଅଭିଯୋଗ ସମ୍ପର୍କରେ ବିଡିଓଙ୍କୁ ପଚାରିବାରୁ ସେ ଅଭିଯୋଗକୁ ଦୃଢ଼ ଭାବରେ ଖଣ୍ଡନ କରିବା ସହ କରୋନା ଯୋଗୁଁ କେତେକ ସ୍ଥାନରେ ଶୌଚାଳୟ ନିର୍ମାଣ କାର୍ଯ୍ୟ ଅଟକି ରହିଛି ଏବଂ ତାହା ଖୁବ୍ ଶୀଘ୍ର ସମ୍ପୂର୍ଣ୍ଣ କରାଯିବ ବୋଲି ସେ ପ୍ରକାଶ କରିଛନ୍ତି।
ଆଜି ଆମର ଝରିଗାଁ ବ୍ଲକର ଅନେକ ଲୋକ ଏଠିକି ଆସିଥିଲେ। ସେମାନେ ଆଇଆଇସି ଝରିଗାଁଙ୍କୁ ତାଙ୍କର ଲିଖିତ ଭାବେ ଜଣେଇଛନ୍ତି ଯେ ତାଙ୍କୁ ଯେଉଁ ସ୍ୱଚ୍ଛ ଭାରତ ଅଭିଯାନରେ ଦିଆଯାଇଥିଲା ଲାଟ୍ରିନ୍ ସବୁ କିଛି କଣ୍ଟ୍ରାକ୍ଟର ସେମାନେ ତିଆରି କରୁଥିଲେ, ତାଙ୍କର କିଛି ଲୋକଙ୍କର ସେମାନେ କହିବା କଥା ଯେ ଆମର ଲାଟ୍ରିନ୍ ହେଇନି କିନ୍ତୁ ବିଲ୍ ହେଇଯାଇଛି ବୋଲି ସେମାନେ କହିବା କଥା, ଆଉ କିଛି ଲୋକଙ୍କର ଲାଟ୍ରିନ୍ ଅନକମ୍ପ୍ଲିଟ୍ ଅଛି ବୋଲି କହିବା କଥା। ସେ ପରିପ୍ରେକ୍ଷୀରେ ସେମାନେ ଆସିକରି ଜଣେଇଛନ୍ତି। ଆମେ ତା ଉପରେ ଆମେ ତାଙ୍କର ସବୁ ଲିଖିତ ରିପୋର୍ଟ ତାକୁ ରଖିଛୁ, ତାପରେ ତର୍ଜମା କରାଯିବ। କାରଣ ପ୍ରକୃତରେ ସେମିତି କିଛି ହେଇଛି କି ନ ହେଇଛି, କ'ଣ ସିଚୁଏସନ୍ ଅଛି, ସତ୍ୟତା କେତେ ଅଛି କି ନ ଅଛି, ତା ଉପରେ ଇନକ୍ୱାରି କରାହେବ। ଇନକ୍ୱାରି କଲା ପରେ ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ। ଏଠି କଂଗ୍ରେସ ଦଳର ନେତୃତ୍ୱରେ ସେମାନେ ଆସିକି ଦେଇକି ଯାଇଛନ୍ତି।
ପ୍ରଦୀପ ମାଝୀ ଆସିଥିଲେ ସାର୍?
ହଁ, ଆସିଥିଲେ।
କିଏ ଆସିଥିଲେ ସାର୍? କିଏ କିଏ ଆସିଥିଲେ?
ଜିଲ୍ଲାର ଯେ ଜିଲ୍ଲା ପ୍ରେସିଡେଣ୍ଟ ମୁନ୍ନା ତ୍ରିପାଠୀ ଏବଂ ଆମର ଏକ୍ସ ଏମପି ପ୍ରଦୀପ ମାଝୀ ଆଉ ତାଙ୍କର ଯେଉଁ ବେନିଫିସିଆରୀ କିଛି ଲୋକଙ୍କୁ ସାଙ୍ଗରେ ଧରିକି ଆସିକି ଦେଇକି ଯାଇଛନ୍ତି।
ମୁନ୍ନା ତ୍ରିପାଠୀ।
ମୋର ନାଁ ମୂର୍ତ୍ତି କୁଲି।
କୋନ ଗାଁ?
ମେହେର ସାଇ ଚିକଲି।
କାଏ କାଜେ ଆଇଲା ସେ ଥାନା ନେ?
ଲାଟ୍ରିନ୍ ପାଇଁ ଦିଆ ହେଇଥିଲା, ଲାଟ୍ରିନ୍ ଆସି ସେ ପଇସା ପତ୍ର କିଛି ନାଇଁ ଆସିଲା ଆମର।
তোমার ঘর ল্যাট্রিন নিয়ে কি?
ଆମର ଘର ଲାଟ୍ରିନ୍ ନାଇଁ ହେ।
କେନ୍ତା କରି ଜାନଲା?
ପଇସା ଆସିଲା?
ତ ଦିଆ ହେଇଥିଲା କାଗଜ ପତ୍ର, ତ ପଇସା ପତ୍ର କିଛିଟା ନାଇଁ ଆସିଲା ଆମକେ।
ଥାନା
ଖାଇ ଦେଇଛେ, କେନ୍ ଖାଇ ଦେଇଛେ, କେନ୍ କେ କରିଛେ, ଏଟା ଆମେ କେ ଜାନୁ।
ଥାନା କେ କାଏ କାଜେ ଆସିଲା?
ଥାନାକେ ଆମେ ରିପୋର୍ଟ କରବାକେ ଆସିଥିଲୁ।
କାର ନାନେ?
ବିଡିଓର ନାମେ।
26,355 ଗୋଟି ଲାଟ୍ରିନ୍ ସ୍ୱଚ୍ଛ ଭାରତ ଅଭିଯାନରେ ଯେଉଁ ସରକାରଙ୍କ ଦ୍ୱାରା ଆସିଥିଲା ଏଠାରେ ହେବା ପାଇଁ, ସେଥିରୁ ପାଖାପାଖି 15,000 ଲାଟ୍ରିନ୍ କାଗଜରେ ହେଇଛି, ଗାୟବ ହେଇଯାଇଛି। ଏବାଉଟ୍ 21 କୋଟି ଟଙ୍କାର ଦୁର୍ନୀତି ଏଠି ହେଇଛି ଏବଂ ପ୍ରମାଣ ଅଛି। ବିଡ଼ିଓ ଦେବେନ୍ଦ୍ର ସିଂ ଧରୁଆ ସିଧାସଳଖ 5 କୋଟି 27 ଲକ୍ଷ ଟଙ୍କା ଲାଞ୍ଚ ନେଇକି ସବୁ ଫାଇଲକୁ ଏପ୍ରୁଭ୍ କରିଛନ୍ତି। ଏଣୁକରି ତାଙ୍କ ବିରୁଦ୍ଧରେ ହିତାଧିକାରୀମାନେ ଆଜି ଏଫଆଇଆର୍ ଦେଇଛନ୍ତି ଏବଂ ଏଫଆଇଆର୍ ଲଜ୍ ହେଲା ପରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଆମେ ଆଲୋଚନା କରୁଛୁ ପୋଲିସ ଡିପାର୍ଟମେଣ୍ଟ ସହିତ।
ସାର୍, କ'ଣ କହିବେ, ଝରିଗାଁରେ ଯୋଉ ଦୁର୍ନୀତି ହେଇଛି, ଏଥିରେ ଖାଲି ବିଡିଓ ଅଛନ୍ତି ନା ଆଉ ସବୁ ଉପରସ୍ଥ?
ତାଙ୍କ ତଳ ଅଧୀନସ୍ଥ କର୍ମଚାରୀମାନେ ମଧ୍ୟ ଲିପ୍ତ ଥାଇପାରନ୍ତି, କିନ୍ତୁ ଯେହେତୁ କି ବିଡ଼ିଓ ନିଜେ ଫାଇଲରେ ସିଗ୍ନେଚର କରୁଛନ୍ତି ଏବଂ ଚେକ୍ରେ ସାଇନ୍ କରିଛନ୍ତି ଏବଂ ସମସ୍ତ ଏଜେନ୍ସିକୁ ନିଜେ ଡାକିକି ପ୍ରତ୍ୟେକ ଲାଟ୍ରିନ୍ ପିଛା, ପ୍ରତ୍ୟେକ ଟଏଲେଟ୍ ପିଛା ସେ 2-2 ହଜାର ଟଙ୍କା କଲେକ୍ସନ୍ କରିଛନ୍ତି ଏବଂ ଏଇଭଳି ସେ 5 କୋଟି ଟଙ୍କା କଲେକ୍ସନ୍ କରୁଥିବା ସମସ୍ତ 5 କୋଟି ଉର୍ଦ୍ଧ୍ୱ ଟଙ୍କା କଲେକ୍ସନ୍ କରୁଥିବା ପ୍ରମାଣ ସ୍ପଷ୍ଟ ଭାବରେ ଅଛି। ତା ବିରୁଦ୍ଧରେ ଅଭିଯାନ ଆରମ୍ଭ ହୋଇଛି ଏବଂ ଆଗାମୀ ଦିନରେ ନବରଙ୍ଗପୁର ଜିଲ୍ଲାରେ ସମସ୍ତ ବ୍ଲକରେ ଏହି ଅଭିଯାନ ଆରମ୍ଭ ହେବ ଏବଂ ଏ ସରକାରର ଦୁର୍ନୀତିକୁ ପର୍ଦ୍ଦାଫାଶ କରାଯିବ।
ତୁମ ନାଁ କ'ଣ?
ଦୁର୍ଯ୍ୟୋଧନ ଗୌଡ଼।
କୋଉ ଗାଁ?
ବର୍ଷାହାଣ୍ଡି।
କ'ଣ ହେଇଛି? କ'ଣ ପାଇଁ ଥାନାକୁ ଆସିଥିଲ ଆଜି?
ମୋର ଲାଟ୍ରିନ୍ ବିଲ୍ ଉଠି ଯାଇଛି, ମାତ୍ର ଘରେ ଲାଟ୍ରିନ୍ ନାହିଁ।
ହେଲେ କ'ଣ ପାଇଁ ଆସିଥିଲ ଥାନାକୁ?
ସେଟା ପାଇଁ ମୁଁ ଏଫଆଇଆର୍ ଦେବା ପାଇଁ ଆସିଛି।
କାହା ବିରୁଦ୍ଧରେ?
ବିଡ଼ିଓ ବିରୋଧରେ।
କେମିତି ଜାଣିଲୁ ଯେ ବିଡ଼ିଓ?
ମୁଁ ଅନଲାଇନ୍ ମାଧ୍ୟମରେ ଦେଖିବାକୁ ଜାଣିପାରିଲି ସେଟା।
କେତେ ଟଙ୍କା?
12,000 ଟଙ୍କା। ଲାଟ୍ରିନ୍ ପାଇଁ ତ 12,000 ଆସିଛି, 12,000 ହେଇଛି ଆଉ।
କାହା ନାଁରେ ଯାଇଛି ସେ ଟଙ୍କା?
ନା ତ ବର୍ତ୍ତମାନ ମୁଁ ଇଏ ହେଇନି, କାର୍ ନାଁରେ ଯାଇଛି।
ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନରସିଂହପୁରରେ ଛାଡ଼ଖାଇ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ।
ନରସିଂହପୁର ଛାଡ଼ଖାଇ ପ୍ରସ୍ତୁତି ବୈଠକ ଥାନା ପରିସରରେ ତହସିଲଦାର ଆଲୋକ କୁମାର ଦେହୁରୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଛି। ଏଥିରେ ବ୍ଲକ ଚେୟାରମ୍ୟାନ କିଶୋର ଚନ୍ଦ୍ର ମିଶ୍ର, ଥାନା ଆଇଆଇସି ବିମଲ କୁମାର ବାରିକ ଏବଂ ସମସ୍ତ କମିଟି ସଭ୍ୟ ଯୋଗଦେଇ ଆଲୋଚନା କରିଥିଲେ। କେବଳ କାର୍ତ୍ତିକେଶ୍ୱର ମେଢ଼ କରାଯାଇ ପୂଜାର୍ଚ୍ଚନା କରାଯିବ ବୋଲି ସ୍ଥିର ହୋଇଥିଲା। ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନିଭାର ପରେ ଆସୁଛି ଆଉ ଏକ ଲଘୁଚାପ, ସାରା ଓଡ଼ିଶାରେ ଶୀତର ଲହରୀ। ସାମୁଦ୍ରିକ ଝଡ଼ ନିଭାର ଅବପାତର ରୂପ ନେଇ ସ୍ଥଳଭାଗକୁ ମାଡ଼ି ଆସୁଥିବା ବେଳେ ଆଜି ମଧ୍ୟରାତ୍ରରେ ଏହା ପୁଡୁଚେରୀ ଏବଂ ତାମିଲନାଡୁର ସ୍ଥଳଭାଗ ଛୁଇଁବ ବୋଲି ପାଣିପାଗ ବିଜ୍ଞାନ ପକ୍ଷରୁ ପୂର୍ବାନୁମାନ କରାଯାଇଛି ଏବଂ ଏହାର ପ୍ରଭାବରେ ଅନେକ ଉପକୂଳବର୍ତ୍ତୀ ରାଜ୍ୟଗୁଡ଼ିକରେ ଏବେଠାରୁ ପ୍ରବଳ ବର୍ଷା ମଧ୍ୟ ଆରମ୍ଭ ହେଲାଣି। ତେବେ ନିଭାର ପରେ ପରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ପୂର୍ବାନୁମାନ କରିସାରିଲେଣି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା 29 ତାରିଖ ବେଳକୁ ପୁଣି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ତେବେ ଏହାର ପ୍ରଭାବରେ କେତେକ ସ୍ଥାନରେ ବର୍ଷାର ସମ୍ଭାବନା ରହିଛି, ତା ସହ ଶୀତ ମଧ୍ୟ ବଢ଼ିବ ନେଇ ଆଶଙ୍କା କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। କେନ୍ଦ୍ରୀୟ ବଙ୍ଗୋପସାଗରର ଦକ୍ଷିଣ ଭାଗରେ ଏହି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ ବୋଲି ସୂଚନା ମିଳିଛି। ତୀବ୍ର ବିରୋଧ ପରେ କୋଡ଼ିଙ୍ଗମାଳା ଖଣି ସମ୍ପ୍ରସାରଣ ଜନଶୁଣାଣି ସ୍ଥଗିତ। ଗତ 24/11/2020ରେ ଜନଶୁଣାଣିକୁ ବିରୋଧ କରି ଗାଁରେ ବସିଲା ବୈଠକ, ଲାଗିଲା ପୋଷ୍ଟର ଏବଂ ବ୍ୟାନର, ଏକାଠି ହେଲେ ଶହ ଶହ ବିରୋଧୀ। କାଶୀପୁରଠାରୁ ଆରମ୍ଭ କରି ଲକ୍ଷ୍ମୀପୁର ପର୍ଯ୍ୟନ୍ତ ସବୁଠି ଶୁଭିଲା ବିରୋଧୀର ସ୍ୱର। ଏପରିକି ଜନଶୁଣାଣି ପାଇଁ ପ୍ରସ୍ତାବିତ ବିଦ୍ୟାଳୟରେ ବିରୋଧୀ ତାଲା ପକାଇବା ପରେ ଜନଶୁଣାଣିକୁ ସ୍ଥଗିତ ରଖିଛି ରାୟଗଡ଼ା ଜିଲ୍ଲା ପ୍ରଶାସନ। ସ୍ଥାନୀୟ ଅଞ୍ଚଳବାସୀଙ୍କ ସହ ଆଲୋଚନା କରି ପରବର୍ତ୍ତୀ ସମୟରେ ପୁଣି ଥରେ ଜନଶୁଣାଣି କରାଯିବ ବୋଲି ସୂଚନା ଦେଇଛନ୍ତି ରାୟଗଡ଼ା ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା। ଓଏମ୍ସି ଅଧୀନରେ ଥିବା କୋଡ଼ିଙ୍ଗମାଳିର ଉତ୍ପାଦନ କ୍ଷମତା ବାର୍ଷିକ 3 ମିଲିୟନ ଟନ୍ରୁ 6 ମିଲିୟନ ଟନ୍କୁ ବୃଦ୍ଧି ପାଇଁ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଜନଶୁଣାଣି ଆଗତ କରିଥିଲା ଓ ନଭେମ୍ବର 25 ତାରିଖରେ କାଶୀପୁରର ପୋଡ଼ାପାଡ଼ି ଗ୍ରାମରେ ଏବଂ ଲକ୍ଷ୍ମୀପୁର ବ୍ଲକର ଓଡ଼ିଆ ପେଣ୍ଠରେ ଡିସେମ୍ବର 2 ତାରିଖରେ ଜନଶୁଣାଣି ପାଇଁ ତାରିଖ ଧାର୍ଯ୍ୟ କରାଯାଇଥିଲା। କାରଖାନା ପ୍ରତିଷ୍ଠା ନକରି କେବଳ ଖଣି ସମ୍ପ୍ରସାରଣ କରି ଖଣିଜ ସମ୍ପଦ ଲୁଟ୍ କରିବାକୁ ରାଜ୍ୟ ସରକାର ଯୋଜନା କରୁଥିବା ଅଭିଯୋଗ ହେବାରୁ କୋଡ଼ିଙ୍ଗମାଳି ଜନଶୁଣାଣିକୁ ନେଇ ଗତ କିଛି ଦିନ ଧରି ଜନ ଆନ୍ଦୋଳନ ବଢ଼ିବାରେ ଲାଗିଥିଲା। ଗତ 17 ତାରିଖରେ କୋରାପୁଟ ସାଂସଦ ସପ୍ତଗିରି ଉଲାକା ଖଣି ପ୍ରଭାବିତ ଅଞ୍ଚଳବାସୀଙ୍କର ନିଷ୍ପତ୍ତିକୁ ସମର୍ଥନ ଜଣାଇ କାରଖାନା ନହେଲେ ଖଣି ସମ୍ପ୍ରସାରଣ କରିବାକୁ ଦିଆଯିବନି ବୋଲି ସ୍ପଷ୍ଟ କରିଥିଲେ। କୋଡ଼ିଙ୍ଗମାଳି ସୁରକ୍ଷା ମଞ୍ଚ ମଧ୍ୟ ରାୟଗଡ଼ା ଜିଲ୍ଲାପାଳଙ୍କୁ ସାକ୍ଷାତ କରି ଖଣି ସମ୍ପ୍ରସାରଣ ବନ୍ଦ କରିବାକୁ ଦାବି କରିବା ପରେ ଜନଶୁଣାଣିକୁ ନେଇ ଅନିଶ୍ଚିତତା ଲାଗି ରହିଥିଲା। ଆଜି ସକାଳୁ ବିରୋଧୀ ପୋଡ଼ାପାଡ଼ି ଉତ୍କଳ ଗୋପବନ୍ଧୁ ହାଇସ୍କୁଲରେ ତାଲା ପକାଇବା ପରେ କାଶୀପୁର ତହସିଲଦାର ଶରତ ଶବର, ଟିକିରି ଥାନା ଅଧିକାରୀ ବନ୍ଦନା ନାୟକ ଗାଁରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ବିରୋଧୀ କିନ୍ତୁ ନିଜ ଜିଦ୍ରେ ଅଟଳ ରହିଥିଲେ। କଂସାରୀଗୋଡ଼ାରେ କଳକାରଖାନା ପ୍ରତିଷ୍ଠା ଲାଗି 13 ବର୍ଷ ତଳେ ହିଣ୍ଡାଲକୋ କମ୍ପାନୀ ଜମି ଅଧିଗ୍ରହଣ କରିଥିଲା। ହେଲେ ଆଜି ସୁଦ୍ଧା କଳକାରଖାନା ହୋଇପାରିଲା ନାହିଁ। ଆଜି ବି ଜମି ହରାଇଥିବା ପରିବାର ବେରୋଜଗାର ହୋଇ ରହିଛନ୍ତି। ବହୁ କ୍ଷତିଗ୍ରସ୍ତ ପରିବାର ଏବେ ବି ନାହିଁ ନଥିବା ଦୁର୍ଦ୍ଦଶାର ସାମ୍ନା କରୁଛନ୍ତି ଏବଂ ଖୁବ୍ ଶୀଘ୍ର କମ୍ପାନୀ କରାଯିବ ବୋଲି କ୍ଷତିଗ୍ରସ୍ତ ଗ୍ରାମବାସୀ ଦାବି କରିଛନ୍ତି। 2020 ଜାନୁଆରୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଂସାରୀଗୁଡ଼ା ପ୍ରକଳ୍ପ ପାଇଁ 8500 କୋଟି ଟଙ୍କା ପୁଞ୍ଜି ନିବେଶ ଏବଂ 4500 କର୍ମନିଯୁକ୍ତି ପାଇଁ ଘୋଷଣା କରିଥିଲେ, ଯାହା ଏବେ ସୁଦ୍ଧା କାର୍ଯ୍ୟକାରୀ ହୋଇପାରିନାହିଁ। ଫଳରେ କ୍ଷତିଗ୍ରସ୍ତଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ସାଧାରଣ ବର୍ତ୍ତମାନ ଗୋଟିଏ ପ୍ରଶ୍ନ, ସରକାର ଜମିହରା ଏବଂ କ୍ଷତିଗ୍ରସ୍ତଙ୍କ ପାଇଁ କ'ଣ ପଦକ୍ଷେପ ନେବେ?
କୋଡ଼ିଙ୍ଗାମାଲି ଯେଉଁ 3 ମିଲିୟନ ଟନ୍ରୁ 6 ମିଲିୟନ ଟନ୍ ଏକ୍ସପାନ୍ସନ୍ ପାଇଁ OMC public hearing ଡକେଇଛି, ତାକେ ଆମେ ବିରୋଧ କରୁଛୁ। ଆମର ଗୋଟେ ଡିମାଣ୍ଡ ରହିଲା, ଆପଣଙ୍କୁ ଯଦି ଖଣି ଦରକାର ତାହେଲେ କାରଖାନା ନିର୍ମାଣ କରନ୍ତୁ। କଂସାରୀଗୁଡ଼ାରେ 13 ବର୍ଷ ହେଲାନି ଆପଣ ଲ୍ୟାଣ୍ଡ ଏକ୍ୱାୟାର କରି ବସିଛନ୍ତି, ସେ କାରଖାନାର ନାଁ ଗନ୍ଧ ନାହିଁ, 5 ପଇସାର କାମ ହେଇନି, ଲୋକ ହନ୍ତସନ୍ତ ହେଉଛନ୍ତି। ଆମେ ସେଇ କହୁଛୁ, ଆପଣ ଯେଉଁ ଆମ ଖଣି ବିକି ବିକି ଯାଉଛନ୍ତି, ଆମ ଆଦିବାସୀ ଗରିବ ଲୋକମାନଙ୍କର ହକ୍କୁ ଆପଣ ଛିନି ନେଉଛନ୍ତି, ସେଇଟା ଆଉ ଅନ୍ୟାୟ ଆମେ ସହିବୁ ନାହିଁ। ଆପଣ ଯେଉଁ ଆମକୁ ପ୍ରତିଶ୍ରୁତି ଦେଇଥିଲେ 8000 କୋଟିର କାରଖାନା ହେବ, 4000 ଉପରେ ଆମ ଯୁବକମାନେ ନିଯୁକ୍ତି ପାଇବେ, ସେଇଟା ଆପଣ ପୂରଣ କରନ୍ତୁ। ଯେତେ ପର୍ଯ୍ୟନ୍ତ ସେ ପୂରଣ ହେବ ନାହିଁ, ଆମେ ପୋଲିସ ସେବାରୁ ନେଇକିନା ରାଜରାସ୍ତାରେ ଓହ୍ଲେଇବୁ। ଆଉ ପାର୍ଲାମେଣ୍ଟରେ ଦିଲ୍ଲୀରେ ଏ ଲଢ଼େଇ, ଆପଣ MP ଆପଣ ସହିତ ଅଛି, ଏ ଲଢ଼େଇ ଲଢ଼ିବା ପାଇଁ ଆମ ହକ୍ ଜମା ଛାଡ଼ିବା ଦରକାର ନାହିଁ। ବହୁତ ଦିନ ହେଲା ଆମକୁ ଠକି ଠକି ଆସୁଛନ୍ତି, ଆମ ଖଣି ବିକି ବିକି ଯାଉଛନ୍ତି। ଆମର ଗୋଟେ ଡିମାଣ୍ଡ, ଆମେ ଡେଭଲପମେଣ୍ଟ ବିରୋଧ ନାହିଁ, ଆମେ ବାସ୍ ଏଇ ଡିମାଣ୍ଡ କରୁଛୁ, ଆପଣ ଯେଉଁ କଂସାରୀଗୁଡ଼ାରେ 13 ବର୍ଷ ହେଲାନି 3,60,000ରେ ଆପଣ ଯେଉଁ ଏକର ପଚା ଜାଗା କିଣିଛନ୍ତି, ସେ କାରଖାନା ନିର୍ମାଣ କେବେ କରନ୍ତୁ ତାର ଉତ୍ତର ଦିଅନ୍ତୁ। କାରଖାନା ହେଲା ପରେ ବାକି ଆପଣ ଯଦି ଖଣି ଏକ୍ସପାନ୍ସନ୍ କରିବେ ତାହେଲେ ଆମର ସେତେବେଳେ କିଛି ଅସୁବିଧା ନାହିଁ।
ଯାହାକି ମୋର ବିଭିନ୍ନ ଦାୟିତ୍ୱ, ପାର୍ଲାମେଣ୍ଟାରୀ ଦାୟିତ୍ୱରେ ମିଟିଂ ଅଛି ଦିଲ୍ଲୀରେ। କାଲି ମୁଁ ଏ ପବ୍ଲିକ୍ ହିୟରିଂ ଆଟେଣ୍ଡ କରିପାରିବି ନାହିଁ। ମାତ୍ର 2 ତାରିଖରେ ଯେଉଁ ଆମ ଲକ୍ଷ୍ମୀପୁର ବ୍ଲକରେ ପବ୍ଲିକ୍ ହିୟରିଂ ଅଛି, ନିଶ୍ଚିତ ଭାବରେ ମୁଁ ଆଟେଣ୍ଡ କରିବି। ଆପଣ ସମସ୍ତଙ୍କୁ ମୁଁ ଆହ୍ୱାନ ଦେଉଛି, ଆସି ଆମେ ଏକଜୁଟ ହେବା। ଏ ଲଢ଼େଇଟା ଆମେ ପଲ୍ଲୀ ସଭାଠୁ ନେଇକିନା ଦିଲ୍ଲୀ ଦରବାର, ପାର୍ଲାମେଣ୍ଟ ପର୍ଯ୍ୟନ୍ତ ଲଢ଼ିବା। ମୁଁ ଆପଣଙ୍କ ସହିତ ଅଛି। ଆପଣ ସବୁ ଷ୍ଟ୍ରଙ୍ଗ ରୁହନ୍ତୁ। ଆମର ଗୋଟେ ନାରା, ଖଣି ଦରକାର, କାରଖାନା ନିର୍ମାଣ କରନ୍ତୁ। କାରଖାନା ନାହିଁ, ଖଣି ନାହିଁ। ନମସ୍କାର।
ଟିକିରିରୁ ରାଜେନ୍ଦ୍ର ନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଶେଷରେ ନଜର ପକାଇବା ପୁଣି ଥରେ ହେଡଲାଇନ୍ସ ଉପରେ। ବହୁଚର୍ଚ୍ଚିତ କନ୍ଧମାଳର ଯୋଡ଼ାମୁଣ୍ଡ ଶିଶୁ କାଳିଆର ସେପ୍ଟିସେମିଆରେ ମୃତ୍ୟୁ ଘୋଷଣା କଲେ ଏସ୍ସିବି କର୍ତ୍ତୃପକ୍ଷ। କରୋନା ରୋଗ ପାଇଁ ଡିସେମ୍ବର ମାସ ପାଇଁ କେନ୍ଦ୍ରର ଗାଇଡଲାଇନ, ରାତ୍ରିକାଳୀନ କର୍ଫ୍ୟୁ ପାଇଁ ରାଜ୍ୟକୁ କ୍ଷମତା। ପରୀ ଦୁଷ୍କର୍ମ ଏବଂ ହତ୍ୟା ମାମଲାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଲେ ସରକାର। ହେଲେ ପରୀକୁ ନ୍ୟାୟ ଦେଇପାରିବ କି କ୍ରାଇମବ୍ରାଞ୍ଚ, ଉଠିଲା ପ୍ରଶ୍ନ। କରୋନା ମହାମାରୀ ଭୟରେ ବର୍ତ୍ତମାନ ସୁଦ୍ଧା ଦେଶରେ ଶିକ୍ଷାନୁଷ୍ଠାନଗୁଡ଼ିକ ବନ୍ଦ। ଘୁଞ୍ଚିଲା ଶିକ୍ଷାବର୍ଷ, ବଢ଼ିଲା କଳ୍ପନା ଜଳ୍ପନା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସୋସିଆଲ ମିଡିଆ ଆକାଉଣ୍ଟ ପରିଚାଳନା କରୁଛି କିଏ? ମିଳୁନି ତଥ୍ୟ, ସାଧାରଣରେ ଚର୍ଚ୍ଚା ଜୋର। ନିଭାର ପରେ ଆସୁଛି ଆଉ ଏକ ଲଘୁଚାପ, ସାରା ଓଡ଼ିଶାରେ ଶୀତର ଲହରୀ। ବର୍ତ୍ତମାନ ପାଇଁ ନ୍ୟୁଜ୍ ବୁଲେଟିନ୍ ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।